ନା ଆଉ ଥରେ କୁହନ୍ତୁ।
ମଞ୍ଜୁ ଦଳ ବେହେରା।
ମଞ୍ଜୁ ଦଳ ବେହେରା ନା ପାଇକ ଦଳ ବେହେରା କୁହନ୍ତି ନାହିଁ?
ସାଙ୍ଗିଆ ଆମର।
ଦଳ ବେହେରା ସାଙ୍ଗିଆ। ହଉ, କ'ଣ କହିବେ ଅନୁଭୂତି ଟିକେ ଯେଉଁ ଆଣିଛନ୍ତି ଭକ୍ତଙ୍କ ପାଇଁ ଆଜି, କ'ଣ କହିବେ କୁହନ୍ତୁ?
ଅନୁଭୂତି ତ ଢେର ଅଛି, ହେଲେ ଏବେ 4 ମାସ ତଳେ ମରିଗଲା, ବହୁ ବଡ଼ ଦୁଃଖର କଥା ହେଲା। ସାନ ବୋହୂ ମରିଗଲା, ପେଟରେ ଥିଲା 8 ମାସ, 9 ମାସ ହେବାକୁ ଆଉ 2 ଦିନ ଅଛି। ଦେହରୁ ଅଳ୍ପ ଟିକେ ବ୍ଲିଡ଼ିଂ ହେଲା, ଆଉ ତାକୁ କଳିଙ୍ଗ ମେଡ଼ିକାଲକୁ ନେଇଥିଲୁ। କଳିଙ୍ଗ ଡାକ୍ତର ତାକୁ ଫେରାଇ ଦେଲେ।
ନାଇଁ, କ'ଣ ହେଇଥିଲା ସାନ ବୋହୂର ଏ ଅବସ୍ଥା?
ଦେହରୁ ଟିକେ ଅଳ୍ପ ବ୍ଲିଡ଼ିଂ ହେଲା, ତାପରେ ତାକୁ ନେଇଗଲୁ ଭୁବନେଶ୍ୱର କଳିଙ୍ଗକୁ। କଳିଙ୍ଗକୁ ନେଲୁ ଯେତେବେଳେ ସିଏ କହିଲେ ବେବି ଛୋଟ ଅଛି, ଆଉ ଏଇନ ସିଜରିନ୍ ହେଇପାରିବନି। ତାପରେ ଆମେ କହିଲୁ ହଉ, 3000 ଟଙ୍କାର ମେଡ଼ିସିନ ସେ ଲେଖିଦେଲେ, ଆଣିଲୁ। ତା ବାହାରେ ସେଇଠି ରହିଲୁ ଆମେ, ଏଇ ଭୁବନେଶ୍ୱରରେ ରହିଲୁ 4 ଦିନ। 4 ଦିନ ରହିଲା ପରେ ପୁଣି ଆଉ ଥରେ ସକାଳୁ ସକାଳୁ ଟିକେ ବ୍ଲିଡ଼ିଂ ହେଲା, ଆଉ ପୁଣି ଆଣିଲୁ ଆଉ ଥରେ ସେଇ କଳିଙ୍ଗକୁ। ସିଏ କହିଲେ ଆମର ଆଉ ଚାମ୍ବର ନାହିଁ, ଆମେ ଆଉ ଛୁଆ ବାହାର କରିବୁ। ଆମେ ତାପରେ ରାଗିଲୁ ଟିକେ, କ'ଣ ପାଇଁ ତୁମେ ରଖୁଥିଲ ଏଠି, ଆମେ ଆଉ କେଉଁ ମେଡ଼ିକାଲ ନେଇଥାନ୍ତୁ। ଏମିତି କହୁ କହୁ ଅଳ୍ପ ଟିକେ ରାସ୍ତା ଯାଇଛୁ ସେଇ ମେଡ଼ିକାଲରେ ବୋହୂକୁ ଫିକ୍ସ ମାରିଲା, ବାତ ମାରିଲା ଭଳିଆ ମାରିଲା, ଆଉ ମାରିକି 4 ମାସ ହେଲା ସେ ଗଲେ ହେରି ମା ପିଲା। ଠାକୁରଙ୍କୁ ଖାଲି ଟିକେ ଚାହୁଁଛି, ମୋ ପୁଅ ଅଛି, 3 ବର୍ଷର ଛୋଟ ନାତିଟି ଅଛି ତାର, ଖାଲି ଆଉ ଗୋଟିଏ ତା ପାଇଁ ମା ଟିକେ ଖାଲି ଦିଅନ୍ତୁ ଠାକୁର। ଆଉ
କେଡ଼େ ବଡ଼ ଦୁଃଖକୁ ଧରି ଆପଣ ରଖିଛନ୍ତି ପାଖରେ। ବୋହୂ ଚାଲିଗଲା ପରେ ସମସ୍ତ ତ ଦିନେ ଦିନେ ଯିବା, କିନ୍ତୁ ଗୋଟେ ଛୋଟିଆ ନାତିଟିଏ ସେ କାହା ମୁହଁକୁ ଚାହିଁ ବଞ୍ଚିବ, ଏ ଚିନ୍ତା ଆପଣଙ୍କର ଜେଜେମାର ରହିଛି। ଏ ବିପଦରୁ ନିଶ୍ଚିତ ମହାପ୍ରଭୁ ଉଦ୍ଧାର କରିବେ, ଏ ବିଶ୍ୱାସ ତ ଅଛି ନା?
ହଁ, ବିଶ୍ୱାସ ବହୁତ ଅଛି। ଆଗ ବଡ଼ ପୁଅ ଚାକିରି କଲା, ଠାକୁରଙ୍କୁ ଏଠି ଯାଚିକି ଗଲି, କହିଲି ଠାକୁରେ ମୁଁ ଭିଖାରୀମାନଙ୍କୁ 1000 ଟଙ୍କା ବାଣ୍ଟିବି, ମୁଁ ଆଉ ଥରକୁ ଆସିଲା ବେଳକୁ ମୋ ସାନ ପୁଅକୁ କିନ୍ତୁ ଲଗେଇ ଦେଇଛି। ସାନ ପୁଅ ପୁଣି ଗଲା ହାରି ସିଆର୍ପିରେ, ବଡ଼ ପୁଅ ଆର୍ମି, ସାନ ପୁଅ ସିଆର୍ପି। ହେଲେ ଏଇଥିରେ ଟିକେ ଠାକୁର କଷ୍ଟ ଦେଲେ।
ଦେଖନ୍ତୁ, ସମସ୍ତେ ପୁଅ ରୋଜଗାରୀ ପୁଅ ରହିଛନ୍ତି, ଘରେ ସୁଖ ଶାନ୍ତି ଥିଲା, ଦୁଃଖ ତ ଆସିବ, ତାକୁ ଧୈର୍ଯ୍ୟର ସହିତ ପ୍ରଭୁଙ୍କୁ ଡାକନ୍ତୁ, ପ୍ରଭୁ ଆମକୁ ଶକ୍ତି ଦିଅନ୍ତୁ।
ଠାକୁର ଢେର ଶକ୍ତି ଦେଇଛନ୍ତି, ଧନ ସମ୍ପତ୍ତି ବି ଢେର ଦେଇଛନ୍ତି, ଘର ଦ୍ୱାର ବି କିଛି କେଉଁଥିରେ ଅଭାବ କରିନାହାନ୍ତି, ଖାଲି ଏଇଟା ସମସ୍ତଙ୍କର ଦୁଃଖ ହେଲା ମା।
ଦୁଃଖ କେତେବେଳେ ଆସିବ କ'ଣ ଆସିବ କେହି କହିପାରିବେନି ମା। ଆପଣ ପ୍ରାର୍ଥନା ଜଗନ୍ନାଥଙ୍କୁ କରନ୍ତୁ ସଦାବେଳେ, ଦୈନନ୍ଦିନ ଜଗନ୍ନାଥଙ୍କୁ ପ୍ରାର୍ଥନା ଭିତରେ ଏଇ କଥା କୁହନ୍ତୁ, ପ୍ରଭୁ ମୋତେ ଟିକେ ଉଦ୍ଧାର କର, ମୋ ନାତି ଟିକେ ଆପଣ ଟିକେ ଦେଖନ୍ତୁ।
ସବୁବେଳେ ଡାକୁଛି, ସବୁବେଳେ ଆସୁଛୁ ମଧ୍ୟ ଏଠିକି, ସବୁବେଳେ ମାସେ 15 ଦିନରେ 2 ମାସରେ ସବୁବେଳେ ଆସୁଛୁ ଏଠିକି। ସବୁବେଳେ ଠାକୁରଙ୍କ ପ୍ରତି ଆମର ସମସ୍ତଙ୍କର ସବୁବେଳେ ଜୟ ଜଗନ୍ନାଥ ଟିଭି ଦିନ ରାତି ଘରେ ଲାଗିଛି ବି, କେଉଁଥିରେ ଅଭାବ ନାହିଁ।
ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ଦେଖିଲା ବେଳେ ଏଇ ପ୍ରାର୍ଥନା କରନ୍ତି
ସବୁବେଳେ? ତାଙ୍କୁ ଖାଲି ମୁଁ ସେତେବେଳେ ମୁଣ୍ଡ ସବୁବେଳେ ଦ୍ୱାର ଖୋଲାଠୁ ଧରିକି ସବୁବେଳେ ମୁଣ୍ଡିଆ ମାରେ, ହେଇ ଠିକ୍ ଟିଭି ଉପରେ ପଡ଼ିଥିବେ ଏମିତି ଠାକୁରେ ଯେମିତି ନେଇଯାଏ ଗୋଟେ, ଖାଲି ମୁଁ କୁନି ପାଇଁ ଗୋଟେ ଖାଲି ଦେଇଦିଅ, ଆଉ କିଛି ନାହିଁ।
ହଉ, ଅନେକ ଦୁଃଖ ଆପଣଙ୍କ ରଖିଛନ୍ତି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।